ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଗଦବାଗୁଡ଼ା ନିକଟରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୃତକ 3 ଜଣ ହେଲେ maintenance engineer technician Suresh, senior electrical section engineer Sagar ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଗୌରୀ ନାଇଡୁ।
ଯାହା ଟ୍ରେନ୍ ଥିଲା, ସେ ଆସୁଥିଲା ଏପଟୁ ସିଙ୍ଗୁର ପଟରୁ towards Rayagada. From Rayagada to Koraput Samaleswari Express ଆସୁଥିଲା। ସେ ଭୁଲବଶତଃ ରାୟଗଡ଼ା ଷ୍ଟେସନ ମାଷ୍ଟର ତାକୁ କ୍ଲିୟରେନ୍ସ ଦେଇଥିଲା, ଯେଉଁ ଫଳରେ କି ଆକ୍ସିଡେଣ୍ଟଟା ହେଇଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଯେ ଆମର କିନ୍ତୁ ପାସେଞ୍ଜରମାନଙ୍କ କୌଣସି କ୍ଷୟକ୍ଷତି ହେଇନାହିଁ। ପାସେଞ୍ଜରମାନଙ୍କୁ ସାଙ୍ଗେ ସାଙ୍ଗେ ଡିଟାଚ୍ କରିଦିଆଗଲା ପାସେଞ୍ଜର ବଗି ଗୁଡ଼ାକ। ଏଇ ଇଞ୍ଜିନରେ ଯେଉଁ ନିଆଁ ଲାଗିଲା, ଏବେ ଆମର ଫାୟାର ଟେଣ୍ଡର ବାଲା ତାକୁ ଏକ୍ସଟିଂଗୁଇଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଗୋଟେ ହିଁ ଡେଡ୍ ବଡି ଆମେ ରିକଭରି କରିପାରିଛୁ। ବାକି ଗୁଡ଼ାକ ସରିଗଲା ପରେ ମୋତେ ଜଣାପଡ଼ିବ ଆକ୍ଚୁଆଲି କ୍ୟାଜୁଆଲିଟି କେତେ ଅଛି।
ସାର୍, ଡେଡ୍ ବଡି କାହାର ସାର୍, କିଛି ସ୍ପଷ୍ଟ ଜଣାପଡୁଛି?
ନା, ଜଣାପଡ଼ୁନି। ତା ନାଁଟା ଆମେ ଆସର୍ଟେନ୍ କରିଦେବୁ ସଠିକ୍।
ସେ ରେଳ ବିଭାଗର କର୍ମଚାରୀ ନା?
ହଁ, ରେଳ ବିଭାଗର କର୍ମଚାରୀ ଜଣାପଡ଼ୁଛି।
ଆଉ ଗୋଟେ କଥା ସାର୍, କୋଉଠି ତ୍ରୁଟି ଥିଲା ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଅଳ୍ପ?
ତ ଇନକ୍ୱାରି ଜଣାପଡ଼ିବ, କିନ୍ତୁ ଯାହା ଫାଷ୍ଟ ହ୍ୟାଣ୍ଡ ଫିଗର, ଯାହା ଇନଫର୍ମେସନ୍ କହୁଛି, ରାୟଗଡ଼ା ବାଲା ତାକୁ କ୍ଲିୟରେନ୍ସ ଦେଇଦେଇଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି ରାୟଗଡ଼ା।
ସାର୍, ଆମେ ଖବର ପାଇବା ସମୟଟାକୁ ତ ଆମର ଯେଉଁ ସେଣ୍ଟ୍ରିଟା ସେ ରିସିଭ୍ କଲେ। ଜଷ୍ଟ ରିସିଭ୍ କଲା ପରେ ସାଙ୍ଗେ ସାଙ୍ଗେ ଆମ ସାଇରନ୍ ହେଲା। ସାଇରନ୍ ହେଲା ସାର୍, ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ମୋ ଗାଡ଼ିଟା ଆଉ ଷ୍ଟାଫ୍ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ।
କେମିତି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ସାର୍?
ବର୍ତ୍ତମାନ ଆମେ ଗାଡ଼ି ଆସିକି ପହଞ୍ଚିଲା ପରେ ଆମର ପୂର୍ବରୁ କୋଲନରା ଫାୟାର ଷ୍ଟେସନଟା ପାଖ ଷ୍ଟେସନଟା, ମୁଁ ସେଇଠୁ ବାହାରିବା ପୂର୍ବରୁ କୋଲନରା ଫାୟାର ଷ୍ଟେସନ ଇନଫର୍ମେସନ୍ ମୁଁ କଲି, ଇମିଡ଼ିଏଟ୍ ତମେ ଯାଅ, ସ୍ପଟକୁ ଯାଅ। ତାପରେ କୋଲନରା ଫାୟାର ଷ୍ଟେସନ ସେ ଲୋଟା ବୁଟା ପାର ହେଇକିରି ବଡ଼ କଷ୍ଟରେ ଆସି ସେ ଆସିକି ନିଆଁକୁ ଆୟତ୍ତ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଆମେ ଆସିକିରି ପହଞ୍ଚିଲୁ।
ସାର୍, କେତେ ଜଣଙ୍କର ଡେଥ୍ ହେଇଛି, କ'ଣ ସବୁ ଖବର ଅଛି ସାର୍?
ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ କହିବା ଅନୁସାରେ ତିନି ଜଣଙ୍କର, ତିନି ଜଣ ସେଇ ଇଞ୍ଜିନରେ ମିଶିକି ବସିଥିଲେ। ବର୍ତ୍ତମାନ ତିନି ଜଣରୁ ଆମେ ଦୁଇ ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ।
ସାର୍, ସମସ୍ତେ ରେଳ ବିଭାଗର କର୍ମଚାରୀ କି ସାର୍?
ମୁଁ ତ ସେଇଟା ମୁଁ ଆଇଡେଣ୍ଟିଫାଇ କରିପାରୁନି। ଇଞ୍ଜିନରେ ଥିଲେ ମାନେ ଟ୍ରାକ୍ର କାମ ଚାଲୁଥିଲା, ସେମାନେ ରେଲ ବିଭାଗ କର୍ମଚାରୀ ହେଇଥାଇପାରନ୍ତି।
କେତେଟା ସୁଦ୍ଧା ସରିବ ସାର୍ ଉଦ୍ଧାର କାର୍ଯ୍ୟ?
ଉଦ୍ଧାର କାର୍ଯ୍ୟ ତ ଆମର ଅଲରେଡି ସରିଗଲାଣି। ଆଉ ଡାଉଟ୍ ଅଛି, ଯଦି ଇଞ୍ଜିନଟାକୁ ଯଦି ଅଲଗା କରିଦେଲା ପରେ କାଳେ କିଏ କୋଉଠି ଫସିଥିବ, କ'ଣ କରୁଥିବ, ସେଇଟା ଆମେ ଆଉ ଟିକେ ସର୍ଚ୍ଚ କରିବୁ। ଆମେ ଲାଇଟ୍ ଫାଇଟ୍ ଲଗେଇକିରି ଅପେକ୍ଷା କରିକିରି ଅଛୁ। ବର୍ତ୍ତମାନ ଆମର କାମ ଜାରି।
ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଦେଖିପାରିବେ। ପୋଲିସ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ପୋଲିସ ଦୁଇଟା ପ୍ଲାଟୁନ୍ ଏଠି ଲଗାଇଛି ଆଉ ଫାୟାର ବାଲା ବହୁତ ବଢ଼ିଆ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ ଡେଡ୍ ବଡି ମିଳିଲା ଆଉ ଦୁଇଟା ପର୍ସନ୍ସ ଭିତରେ ଷ୍ଟକ୍ ଅଛି। ଆମେ ତା ଡିଟେଲ୍ସ ଜାଣିପାରିଲା ନାହିଁ। ଫାୟାର ଏକ୍ସଟିଂଗୁଇସନ୍ କାମ ଚାଲିଛି ଆଉ ଆଧା ଘଣ୍ଟା ଭିତରେ ଆମକୁ ଡିଟେଲ୍ସ ଜାଣିପାରିବ।
ସାର୍, କେତେଟା ଫାୟାର ଗାଡ଼ି ଅଛି, କେତେ ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି?
ଦୁଇଟା ଫାୟାର ଗାଡ଼ି ଅଛି ଆଉ ଫାୟାର ପ୍ଲାଟୁନ୍ ପାଖାପାଖି ଦୁଇଟା ପ୍ଲାଟୁନ୍ ଅଛି।
ସାର୍, ଡେଡ୍ ବଡି ଚିହ୍ନଟ ହେଇଛି କି ସାର୍, ଆଇଡେଣ୍ଟିଫାଇ?
ନାଇଁ, ଆଇଡେଣ୍ଟିଫାଇ ହେଲା ନାହିଁ।
ସାର୍, ଆଉ କେତେ ଘଣ୍ଟା ଲାଗିପାରେ ଏ ନିଆଁକୁ କଣ୍ଟ୍ରୋଲ କରିବା?
ଆମେ ରେସ୍କ୍ୟୁ କାମରେ ଫୋକସ୍ କରୁଛୁ, ତାପରେ ଫର୍ଦର ଡିଟେଲ୍ସ ଆମେ।
ଏହି ରେଳ ଦୁର୍ଘଟଣାରେ 2 ଜଣ ରେଳ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ରେଳ ବିଭାଗ ଦ୍ୱାରା ଦୁର୍ଘଟଣା କିପରି ହେଲା ତାହାର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.